ତିନି ଦଫା ଦାବି ନେଇ କେନ୍ଦୁପତ୍ର ବନ କର୍ମଚାରୀଙ୍କ କଳା ବ୍ୟାଜ ପରିଧାନ ସହ ଦାବିପତ୍ର ପ୍ରଦାନ। ଟିଟିଲାଗଡ଼ କେନ୍ଦୁପତ୍ର ବିଭାଗୀୟ ଜଙ୍ଗଲ ଅଧୀନସ୍ଥ ନନ୍ ଗେଜେଟେଡ୍ କେନ୍ଦୁପତ୍ର ବନ କର୍ମଚାରୀ ସଂଘ ତରଫରୁ ତିନି ଦଫା ଦାବି ନେଇ କଳା ବ୍ୟାଜ ପରିଧାନ କରିବା ସହ ସିସିଏଫ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 24ରେ ଢେଙ୍କାନାଳର ଜଣେ ବନ କର୍ମଚାରୀକୁ ହତ୍ୟା କରାଯାଇଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମୃତ ବନ କର୍ମଚାରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ, ବନ ବିଭାଗର ବିଭିନ୍ନ ଅବ୍ୟବସ୍ଥାର ପ୍ରତିକାର ପାଇଁ ଫରେଷ୍ଟ କମିଶନର ଗଠନ ଓ ବନ କର୍ମଚାରୀମାନଙ୍କୁ ରାଷ୍ଟ୍ରୀୟତା ବ୍ୟାଙ୍କ ମାଧ୍ୟମରେ ବୀମାର ବ୍ୟବସ୍ଥା କରିବା ପାଇଁ ସଂଘ ପକ୍ଷରୁ ଦାବି। ଟିଟିଲାଗଡ଼ କେନ୍ଦୁପତ୍ର ବିଭାଗୀୟ ଜଙ୍ଗଲ ଅଧିକାରୀଙ୍କ ଜରିଆରେ ମୁଖ୍ୟ ବନ ସଂରକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି।
आज Odisha Non Gazetted Forest Service Association लोग आए थे। इसमें हमारा स्टाफ भी है और मेमोरेंडम दिए हैं। उनकी तीन एजेंडा है, तीन रिक्वेस्ट है। वो फर्स्ट है कि जो फॉरेस्ट गार्ड डेथ हुआ था ढेंकनाल में, उसको 1 करोड़ का कंपेंसेशन देने के लिए। और सेकंड है, इन लोगों को इंश्योरेंस चाहिए कि जो काम करते तब कुछ अनवांटेड इंसिडेंट्स हो गई तो इंश्योरेंस ओवरऑल मांग रहे हैं। इसके साथ टिटलागढ़ डिवीज़न के लिए भी इन्होंने तीन एडिशनल डिमांड्स रखा है, लाइक वेटिंग एरिया चाहिए और लीव को मंजूर करने के लिए। वो हमारा लेवल में उसको सॉल्व कर रहे हैं और ये मेन चीज़ जो है उसको हम पीसीसीएफ ऑफिस को फॉरवर्ड कर रहे हैं।
ସାର୍, ଆପଣଙ୍କର ପରିଚୟ?
ନୀଳକଣ୍ଠ ସାହୁ, ଟିଟିଲାଗଡ଼ ଡିଭିଜନର।
ଆପଣ ଆଜି ବ୍ଲାକ୍ ବ୍ୟାଣ୍ଡ ପିନ୍ଧିଛନ୍ତି କାନ୍ଥି ଲାଗି ଆର୍?
ଗଲା 24/5/2025 ତାରିଖରେ ଢେଙ୍କାନାଳ ଡିଭିଜନରେ ଆମର ଜଣେ ଫରେଷ୍ଟ ଗାର୍ଡ଼ ଭାଇ ଆତତାୟୀ ଗୁଲିରେ ଶହୀଦ ହେଇଛନ୍। ସେ ଘଟଣାକେ ନେଇକରି ଗଲା 25/5/2025 ତାରିଖ ଦିନ ଆମର ଯେନ୍ ଅଛେ ଓଡ଼ିଶା ଅନଗେଜେଟେଡ୍ ବନସେବା ସଂଘ ତରଫରୁ ଏକ ଜରୁରୀ ମିଟିଂ ହେଇଥିଲା। ସେ ମିଟିଂରେ ସରକାରକେ ଆମେ ତିନିଟା ଦାବି ଦେଇଥିଲୁ। ପ୍ରଥମ ଦାବି ହେଲା, ଯେନ୍ ଆମର ଶହୀଦ ହେଇଛନ୍ ପ୍ରହ୍ଲାଦ ଭାଇକେ, ତାଙ୍କର ପରିବାରକେ ଥଇଥାନ କରାଯାଉ ଏବଂ ଦୋଷୀକେ ତୁରନ୍ତ ଗିରଫ କରି କରି ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ତୁରନ୍ତ ମାନେ ନ୍ୟାୟ ଦିଆଯାଉ। ଦୁଇ ନମ୍ବର ଦାବି ହେଲା, ଆମର ଫରେଷ୍ଟ କମିଶନଟେ ଗଠନ କରାଯାଉ। ଫରେଷ୍ଟ କମିଶନ ଗଠନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେନ୍ ଜଙ୍ଗଲ ବିଭାଗ ଓଡ଼ିଶା ସରକାରର ଅଛେ, କାହିଁ ବ୍ରିଟିଶ କାଳର ଅଛେ, ବ୍ରିଟିଶ ଜମାନା ଚାଲିଛେ ବର୍ତ୍ତମାନ। ସେହି ଫରେଷ୍ଟ କମିଶନ ଗଠନ କରି କରି ଯେନ୍ ଅବ୍ୟବସ୍ଥା ଅଛି ତାକେ ସୁବ୍ୟବସ୍ଥା କରାଯାଉ। ତିନି ନମ୍ବର ଦାବି ହେଲା, ଆମର ସବୁ କର୍ମଚାରୀଙ୍କୁ ନେଇକରି ଗୋଟେ ସାଲାରୀ ଆକାଉଣ୍ଟ ଇନ୍ସୁରାନ୍ସ କରାଯାଉ, ଯାର ଦ୍ୱାରା ସମସ୍ତେ ଉପକୃତ ହେବେ। ଏଇ ବାବଦକେ ଆମେ ନେଇକରି ଗଲା 8 ତାରିଖରେ ଆମେ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମର ନି ଶୁଣିଲେ। ସେଥିର୍ଲାଗି ଆମେ 15 ତାରିଖରେ କଳା ବ୍ୟାଜ୍ ପିନ୍ଧିକରି ଆମେ ବିରୋଧ କରୁଛୁ। ଯଦି ଏହା ବାଦ ଯଦି କିଛି କଥା ନି ଶୁଣବେ, ତାହେଲେ 22 ତାରିଖରୁ ଆମେ ସାମୂହିକ ଛୁଟି ଯାଇକି ଅସହଯୋଗ କରିବୁ। ଆମେ ଯେନ୍ 22 ତାରିଖରୁ ସାମୂହିକ ଛୁଟିରେ ଯିମୁ, ଯଦି ଇ ଭିତରେ ଅନ୍ୟ କୌଣସି ମାନେ ଆମର କେନ୍ଦୁପତ୍ର ଡିଭିଜନ ଅଛି, କେନ୍ଦୁପତ୍ର ଡିଭିଜନ ଯାହା ବି କିଛି ଅଘଟଣ ଘଟେ, ସେଥିର୍ଲାଗି ସରକାର ଦାୟୀ ରହିବେ। ଆରୁ ଆମେ ଯେହେତୁ ଛୁଟିରେ ଯାଉଛୁ, ଆମେ କୌଣସି ସରକାରୀ କାମରେ ସହଯୋଗ ନି କରୁ। ଯାହା ବି କ୍ଷୟକ୍ଷତି ଘଟେ, ସରକାର ଦାୟୀ ରହିବେ।
ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।